ଜଗନ୍ନାଥ।
ପରମ ପ୍ରେମମୟ ଚିନ୍ମୟ ସୁନ୍ଦର ଜ୍ଞାନ ବ୍ରହ୍ମନାଥ ବିଶ୍ୱ ସ୍ୱରୂପ ପରବ୍ରହ୍ମ ମୁନିଜନ ମାନବ ହଂସ ଶୂନ୍ୟ ଦେହର ପୁରୁଷ ମୋର ମଦନ ମନ ନୀଳକଣ୍ଠ ଶଶି ଗଗନ ହଂସ ହୃଦୟ ଠାକୁର ଶ୍ରୀ ଚରମନାଥ ବ୍ୟକ୍ତ ମଣ୍ଡଳାଧିପତି ଗୁରୁ ସ୍ୱାମୀଙ୍କ ଅଭୟ ଚରଣାରବିନ୍ଦ ଯୁଗଳ ତଳେ ଏହି ଅଧମ କିଞ୍ଚନ ଦୀପକର ଅନନ୍ତ କୋଟି ଅନନ୍ତ କୋଟି ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ। ତତ୍ପରେ ଏ ଗ୍ରାମର ସମସ୍ତ ଆରାଧ୍ୟ ଦେବାଦେବୀଙ୍କ ପାଦ ପଦ୍ମ ତଳେ ଏ ଅଧମ କିଞ୍ଚନ ଦୀପକର ଶତ ସହସ୍ର କୋଟି ପ୍ରଣିପାତ ତଥା ଆଜି ମହାନ ଜାଗତିକ ମହୋତ୍ସବରେ ମୋର ଦକ୍ଷିଣ ପାର୍ଶ୍ୱରେ ବସିଥିବା ମୋର ବଡ଼ ଭାଇ କ୍ଷୀରୋଦ ଭାଇ ଏବଂ ଇନ୍ଦୁପୁର କେନ୍ଦ୍ରର ପରିଚାଳକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ମହୋଦୟ ମହାଶୟ ଏବଂ କୁଞ୍ଜ ଭାଇ, ପ୍ରଭାତ ଭାଇ ଏବଂ ଏଠି ବାଦ୍ୟଯନ୍ତ୍ରରେ ସମସ୍ତେ ସହଯୋଗ କରୁଥିବା ମୋର ଅତି ପ୍ରିୟ ବଡ଼ ଭାଇ, ଆଶ୍ରମକୁ ଆସିଥିବା ଅନ୍ତେବାସୀ ନାମ ଭାଇ ଏବଂ ନାମ ସଂକୀର୍ତ୍ତନରେ ଏ ମହାନ ଜାଗତିକ ମହୋତ୍ସବକୁ ବାହି ନେଉଥିବା ସ୍ୱର୍ଣ୍ଣକ୍ଷେତ୍ର ଧାମର ଆସିଥିବା ସମସ୍ତ ବ୍ରଜବାସୀ ବୃନ୍ଦ ଏବଂ ସମସ୍ତ କଳାକାର ବୃନ୍ଦ, ନାମ ସଂକୀର୍ତ୍ତନ ମଣ୍ଡଳୀ ଏବଂ ପୂଜକ ମହାଶୟମାନେ, ଏ ମହାନ ଜାଗତିକ ମହୋତ୍ସବ ପ୍ରଭୁଙ୍କର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଭାବଭକ୍ତି ସହକାରେ ଆଜିକୁ ମାସ ହେଲାଣି ମନ ଧ୍ୟାନ ଦେଇ ଲାଗିଥିବା ମୋର ଶ୍ରଦ୍ଧେୟ ଦେଖି ଆମର କାଳିଅପା, ତାଙ୍କ ସହ ପରିବାର ବର୍ଗମାନେ, ଏ ଡାକବାତି ଯନ୍ତ୍ର ଯେତେ ବାଟ ଯାଏ କର୍ଣ୍ଣ ଗୋଚର ହେଉଥିବେ, ସେଇ ପରିବେଶରେ ଥିବା ସମସ୍ତ ଆତ୍ମାରାମ ଭଗବତ ପ୍ରେମୀ ବ୍ରହ୍ମ ଜିଜ୍ଞାସୁ କୀଟଠାରୁ ବ୍ରହ୍ମ ଯାଏ ସମସ୍ତଙ୍କୁ ମଧ୍ୟ ମୋର ସପ୍ତମ ସଶତ ଗୁରୁସ୍ୱାମୀ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ଇନ୍ଦୁପୁର କେନ୍ଦ୍ର ସମସ୍ତ ନିର୍ବାହୀ କର୍ମକର୍ତ୍ତା, ଗୁରୁ ଭ୍ରାତା, ଗୁରୁ ଭକ୍ତବୃନ୍ଦମାନେ, ସମସ୍ତଙ୍କୁ ମୋର ସପ୍ରେମ ସଶ୍ରଦ୍ଧ ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଅନ୍ତରରୁ ଗୁରୁସ୍ୱାମୀ। ସଦନବନ୍ଦ ହରି ହେଲେ ଅନନ୍ତ, ହରି କଥା ଅନନ୍ତ, ହରି ପ୍ରେମ ଅନନ୍ତ, ହରି ନାମ ଅନନ୍ତ। ହରି ହେଲେ ଅନନ୍ତମୟ ଅସୀମ ପାର ଭଗବାନ।
ହରିଙ୍କ କଥାକୁ ଆଜ୍ଞା କଣ କହିବା? ଏ ଭାତଖିଆ ତୁଣ୍ଡରେ ଭଗବାନଙ୍କ କଥାକୁ ଆଜ୍ଞା କଣ କହିବା? ଚତୁର୍ମୁଖରେ ବ୍ରହ୍ମା ଯାହାଙ୍କ କଥାକୁ ଆଜ୍ଞା ସାରିପାରି ନାହାନ୍ତି। ନାରଦ ମହର୍ଷି ଭଗବାନଙ୍କ କଥାକୁ ଶେଷ କରିପାରି ନାହାନ୍ତି। କେତେ ଜ୍ଞାନୀ, ପଣ୍ଡିତ, ମୁନି, ଶାସ୍ତ୍ରଜ୍ଞ ଭଗବାନଙ୍କ କଥାକୁ ଶେଷ କରିପାରି ନାହାନ୍ତି। ଶାସ୍ତ୍ର କହେ, ହରି କଥା କହୁଥିଲେ ସରେ ନାହିଁ, ହରି କଥା ଶୁଣୁଥିଲେ କର୍ଣ୍ଣ ପୁରେ ନାହିଁ। ହରି କଥା ଏମିତି ଯେ ବିରାଟମୟ, ଯେତେ କହୁଥିଲେ ମଧ୍ୟ ତାର ଶେଷ ଆଜ୍ଞା ନଥାଏ, ଯେତେ ଶୁଣୁଥିଲେ ମଧ୍ୟ ଆଜ୍ଞା କର୍ଣ୍ଣ ପୁରେ ନାହିଁ। ଏ ସୁନ୍ଦର ବନ୍ଧ, ହରିଙ୍କ କଥାକୁ ଆଜ୍ଞା ଏ ସାଧାରଣ ଜୀବ ହିସାବରେ ଆଜ୍ଞା କଣ କହିବି? କାହିଁକି ନା ସୁନ୍ଦର ଭାବ ଶାସ୍ତ୍ର ଅଛି, ଭାଗବତରେ ଉଲ୍ଲେଖ ଅଛି ଯେ ମୁଁ ଯାହାକୁ ହୁଏ ସଦୟ ଜ୍ଞାନ ହୃଦୟରୁ ଉଦୟ। ଭଗବାନ ଯାହାକୁ ସଦୟ କରିବେ, ଯାହା ପ୍ରତି କୃପା କରିବେ, ସେହି କି ତାଙ୍କ କଥା କହିପାରିବ, ନ କହିପାରିବ ନାହିଁ। ସୁନ୍ଦର ଭାବରେ ସନ୍ଥ କହିଛନ୍ତି, ସର୍ବଧର୍ମିକ କାଗଜ କର ପ୍ରଭୁ ନାମ ଲେଖେ ନ ଯାଇ, ସାତ ସମୁଦ୍ରକୁ କାଲି କର ପ୍ରଭୁ ନାମ ଲେଖି ନ ଯାଇ, ଭଜଲେ ହରି ହରି, ଭଜଲେ ହରି ହରି, ଭଜଲେ ହରି। ସାତ ସମୁଦ୍ରକୁ ଯଦି କାଳି କରାଳିଆରେ ଭଗବାନ କଥାକୁ ଆଜ୍ଞା ଶେଷ କରିପାରିଛି ନା ପାରିବ ନାହିଁ ଆଜ୍ଞା? କେହି ପାରିବ ନାହିଁ। ଯଦି ଧରିତ୍ରୀକୁ ଯଦି କାଗଜ କରା ଦିଆଯାଏ, ଭଗବାନଙ୍କ କଥାକୁ ଆଜ୍ଞା ଶେଷ କରିପାରିଛି ନା ପାରିବ? ପାରିବ ନାହିଁ ଆଜ୍ଞା। ସେଥିପ୍ରତି ଶାସ୍ତ୍ର ମଧ୍ୟ କହେ, ଆଦି ଯାହାର ନାହିଁ, ଅନ୍ତ ତାର ନାହିଁ, ଲୀଳା ତାହାର ଅନନ୍ତ। ଆଦି ଯାହାର ନାହିଁ, ଅନାଦି ଲୀଳାରେ ଆଦି ଅନ୍ତ ଖୋଜି ପାଇବ ଅନାଦି ଲୀଳାରେ ଆଦି ଅନ୍ତ ଖୋଜି। ଭଗବାନ କି। ଶାସ୍ତ୍ର କହିଲା, ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ଅନନ୍ତ। କହିଲେ ଯାହାଙ୍କର ଆଦି ନାହିଁ, କହିଲେ ଅସୀମ ଅପାର ବ୍ୟକ୍ତିତ୍ୱ ଭଗବାନ। କହିଲେ ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ହେଉଛି ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜିକି ପାଇବ ବପୁବନ୍ତ। ଏ ସଦନ ବନ୍ଦ, ସମୁଦ୍ର ଜଳକୁ କଣ ଆମେ ମାପି ପାରିବା? ମାପି ପାରିବା ମଗୁ ଭାଇ? ମାପି ପାରିବା ନାହିଁ। ସମୁଦ୍ର ବାଲି କେତେ ଅଛି ତାକୁ ଗଣିପାରି ହିସାବ କରିପାରିବା? ହିସାବ କରିପାରିବା ନାହିଁ। ଦେଖ, ଶାସ୍ତ୍ର କହିଲା, ବାବୁରେ, ଆଦି ଯାର ନାହିଁ, ଅନ୍ତ ତାହାର ନାହିଁ, ଲୀଳା ତାହାର ଅନନ୍ତ। ଅନାଦି ଲୀଳାରେ ଆଦି ଅନ୍ତ ଖୋଜିକି ପାଇବ ବପୁବନ୍ତ। ସେଥିପ୍ରତି ତାଙ୍କ କୃପା ନହେଲେ ଆଜ୍ଞା ଆଦି ଅନ୍ତକୁ ସେ ଭଗବାନଙ୍କ କଥାକୁ ଆଜ୍ଞା ଶୁଣିବା ବା କହିବା ସମ୍ଭବ ନୁହେଁ। କାହିଁକି ନା ଆମେ ହେଲେ ଜୀବ ସଦୃଶ୍ୟ, ସେ ହେଉଛନ୍ତି ପରମ। ଆମେ ହେଲେ ଯନ୍ତ୍ର ସଦୃଶ୍ୟ, ସେ ହେଉଛି ଯନ୍ତ୍ରୀ। ଯେଉଁପରି ଭାବରେ ଆମକୁ ସେ ବଜେଇବେ, ଆମେ ସେହିପରି ଭାବରେ ହିଁ ବାଜିବା, ନହେଲେ ଆଜ୍ଞା କିଛି ହେଇପାରିବ ନାହିଁ। ସେଇ କଥାକୁ ସୁନ୍ଦର କଲେ, ବିଷ୍ଣୁ ଚରିତ କିଏ ବଖାଣି କହିବ, ଏପରି ପରାକ୍ରମୀ କିରୀଟ ହେବ।
ଭଜ ଶ୍ରୀ କେଶବ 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 ଭଜ ଶ୍ରୀ କେଶବ।
ଭଗବାନ କି, ଚରଣନାଥ ଗୁରୁଦେବ କି। ବାବୁରେ, ବିଷ୍ଣୁ ଚରିତ କିଏ ଅବା ବଖାଣି ପାରିବ, ପିମ୍ପୁଡ଼ି ପରାକ୍ରମ କି ଗିରିଟେକା ହେବ? ଆଜ୍ଞା, ବିଷ୍ଣୁ ଚରିତକୁ ଇଏ ଜୀବ କଣ ଆଜ୍ଞା ପାରିବ? ପାରିବ ନାହିଁ। ଯଦି ତାଙ୍କ କୃପା ହେବ ଆଜ୍ଞା, ପଙ୍ଗୁ ଆକାଶରେ ଉଡ଼ିବ, ମୁକ ମଧ୍ୟ ବେଦ ଗାଇବ। ସେଥିପାଇଁ କହିଲେ, ବାବୁରେ, ପିମ୍ପୁଡ଼ି ପରାକ୍ରମ କି ଗିରିଟେକା ହେବ? ହଁ ଆଜ୍ଞା, ତାଙ୍କ କୃପା ହେଲେ କଣ ଗିରିଟେକା ହେଇପାରିବ? ସେ ହେଲେ ଅସୀମ ଅପାର ବ୍ୟକ୍ତିତ୍ୱ ଭଗବାନ, ଯାହା କଥାକୁ ଆଜ୍ଞା ସୀମିତ ଜ୍ଞାନରେ କଣ ଆଜ୍ଞା କହିବା?
କଳି କଳୁଷ ନାଶନ ପାଇଁ ପ୍ରଭୁ ଏ ଇହ ଧାମରେ ମାନବ ରୂପରେ ସେ ଆଜ୍ଞା ଲୀଳା କଲେ, କିନ୍ତୁ ଏ ସଂସାର ତାଙ୍କୁ ଜାଣିକି ମଧ୍ୟ ଜାଣିପାରିଲା ନାହିଁ। ଭଗବାନଙ୍କ କଥା କଣ କହିବା, ଯାହାକୁ 550 ବର୍ଷ ପୂର୍ବ ତଳ ମହାପୁରୁଷ ମହାମୁନିମାନେ ସାଧୁ ସନ୍ତମାନେ କହିଥିଲେ ଯେ କଳି ଯୁଗରେ ଯୋଉ ଭଗବାନ ଆସିବେ, ଏ ସମାଜକୁ ସେ ଦିଗ୍ଦର୍ଶନ ଦେବେ। ଭାଇ ମତେ କହୁଥିଲେ ପୂର୍ବରୁ ଯେ ତିନିଟି କ୍ୱେଶ୍ଚନ କରିছে। ପ୍ରଥମ କ୍ୱେଶ୍ଚନ ହେଲା କଣ ନା କଳି ଯୁଗରେ ଗୁରୁ କରିବା ନିହାତି ଆବଶ୍ୟକ କି ନାହିଁ? ଦ୍ୱିତୀୟରେ କହିଲେ ଯେ ଗୁରୁକୁ କେମିତି ଶିଷ୍ୟ ଭଲ ପାଇବା ଦରକାର। ତିନି ନମ୍ବର କ୍ୱେଶ୍ଚନ ଭାଇ ରଖିଲେ ଯେ ସତସଙ୍ଗ କରିବା ନିହାତି ଆବଶ୍ୟକ ନାହିଁ, କଳିଯୁଗ ସତସଙ୍ଗ କରିବା ଆବଶ୍ୟକ କି ନାହିଁ? ଏ ସମୟ ଯିବ। ସେହିପରି ଭାବରେ ସେ ପ୍ରଭୁ ଯେତିକି କୃପା କରିବେ, ସେଇ ପ୍ରଭୁଙ୍କ କଥାକୁ ସେ ତାଙ୍କ ପାଦ ତଳେ ସମର୍ପଣ ହେବ। ସୁନ୍ଦର ଭାବରେ 550 ବର୍ଷ ପୂର୍ବ ତଳେ ମହାପୁରୁଷ ମାନେ କହିଲେ, ବାବୁରେ, ସେ ଗୀତାର ସୁନ୍ଦର କଥାଟା କହିଲେ ଯେ ଯେତେବେଳେ ଅଧର୍ମ ଯେତେବେଳେ ହବ, କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାम् ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଜୁନରେ, ଯେତେବେଳେ ଏ ଧରାଧାମରେ ଅଧର୍ମ ସୃଷ୍ଟି ହେବ, ଯେତେବେଳେ ସାଧୁ ସନ୍ତଙ୍କ ଉପରେ ଯେତେବେଳେ ଅନ୍ୟାୟ ହେବ, ଅବିଚାର ହେବ, ଯେତେବେଳେ ବାପକୁ ପୁଅ ମାନିବ ନାହିଁ, ସ୍ୱାମୀ କି ସ୍ତ୍ରୀ ମାନିବ ନାହିଁ, ବଡ଼ ଭାଇ କି ଭଉଣୀ ମାନିବ ନାହିଁ, ବଡ଼ ଭାଇ କି ସାନ ଭାଇ ମାନିବ ନାହିଁ, ଯେତେବେଳେ ଅଧର୍ମ ସଂସାର ଦେଖିବୁ, ସେତେବେଳେ ଭଗବାନ ଧରାପୃଷ୍ଠକୁ ଆସିବେ। କଣ କରିବା ପାଇଁ ନା ସାଧୁଙ୍କୁ ରଖିବା ନିମନ୍ତେ, ଧର୍ମକୁ ରଖିବା ନିମନ୍ତେ। ସୁନ୍ଦର ଭାବରେ ସେଇ କଥାକୁ ଜଗତଗୁରୁ ଅଭିରାମ ଧନରେ ସନାତନ କର୍ମ କର୍ତ୍ତା ଯୋଗେଶ୍ୱର ହରି। ଯୋଗେଶ୍ୱର ଏ ଧର୍ମ ସ୍ଥାପିବେ ନର ତନୁ ଧରି। ଏ ଧର୍ମ ସ୍ଥାପିବେ ସୁନ୍ଦର ଭାବରେ କହିଲେ, ବାବୁରେ, ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। ମା ମାନେ କହିଲେ, ସନାତନ ପୁରୁଷ ଧର୍ମକୁ ରଖିବା ନିମନ୍ତେ, ଯେମିତି ପ୍ରତ୍ୟେକ ଯୁଗରେ ଅଧର୍ମ ହେଲେ ମଧ୍ୟ ଧର୍ମ ସ୍ଥାପନ କରିବା ପାଇଁ ଭଗବାନ ସତ୍ୟ ଯୁଗରେ ଆସିଥିଲେ ଶ୍ରୀହରି ରୂପରେ, ତୃତୀୟ ଯୁଗରେ ଯେତେବେଳେ କୋଦଣ୍ଡ ଧାରଣ କରି ଶ୍ରୀରାମ ରୂପରେ ଆସିଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଆସିଥିଲେ, ଏ କଳି ଯୁଗରେ ମଧ୍ୟ ସେଇ କଥା ଏକ ସୁନ୍ଦର ଭାବରେ ଅଭିରାମ ବାବୁରେ, କଳି ଯୁଗରେ ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ହୁଅନ୍ତି ଜାତ। ନହେଲେ ପୃଥିବୀ ହନ୍ତା ରସାତଳ। ଭଗବାନ ସନାତନ କର୍ମକର୍ତ୍ତା ଯୋଗେଶ୍ୱର ହରି, ଧର୍ମ ସ୍ଥାପିବେ ଦିନେ ସେ ନରତନୁ ଧରି। ବାବୁରେ, ଯୁଗେ ଯୁଗେ ଧର୍ମ ସ୍ଥାପିବାକୁ ଶ୍ରୀ ହୁଅନ୍ତି ଜାତ, ନହେଲେ ପୃଥିବୀ ଦେବୀ କଣ ହନ୍ତା ନା ରସାଗତ। ଆଜି ସମାଜକୁ ଆପଣମାନେ ଦେଖୁଥିବେ, କେତେ ଅଧର୍ମ, କେତେ ଅନ୍ୟାୟ ହଉଛି। ଭାଇ ଅଛି ଭ୍ରାତୃତ୍ୱ ନାହିଁ, ମା ଅଛି ମାତୃତ୍ୱ ନାହିଁ। କାହିଁକି ଏସବୁ ହଉଛି? ସବୁ ମୋହ ମାୟାରେ, ସବୁ ମୋର ତୋର, ମୋ ଧନ, ମୋ ବାଡ଼ି, ମୋ ଟଙ୍କା, ମୋ ସୁନା, ସବୁ କିଛି ମୋ ଏଠି ପଶି ଯାଇଛି। ଯେମିତି ଅଲଗା ଯୁଗର ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, କିଛି ରାକ୍ଷସ ଅସୁର ଥିଲେ, କିନ୍ତୁ କଳି ଯୁଗରେ ଆଜ୍ଞା ମୋ ରୂପକେ ରାକ୍ଷସ ଏଠି ପରିପ୍ରକାଶ ହେଇଛି ସମସ୍ତଙ୍କ ଭିତରେ। କଣ ନା ମୋ ଧନ, ମୋ ବାଡ଼ି, ମୋ ଟଙ୍କା, ମୋ ସୁନା, ମୋ ହୀରା, ମୋ ମୂର୍ତ୍ତି ମାଣିକ ଅଖିଆ ଭାଇ, ସମସ୍ତଙ୍କ ମନ ଭିତରେ ମୁଁ ପଶି ଯାଇଛି।
ବାବୁରେ, ସେ ମୁଁକୁ କାଟିବା ପାଇଁ, ସେ ମୁଁକୁ ଧରି ଧରାପୃଷ୍ଠରୁ ନିବାରିତ କରିବା ନିମନ୍ତେ, ସନାତନ ପୁରୁଷ ଏ କଳିଯୁଗକୁ ରକ୍ଷା ନିମନ୍ତେ, ଦୁଷ୍ଟକୁ ସଂହାର କରି ସେ ଦୁଷ୍ଟ ରୂପ ମୁଁକୁ କାଟିବା ପାଇଁ ପ୍ରଭୁ ଧରାପୃଷ୍ଠକୁ ସିଏ କଣ କରିବା? ତୁଳି ଶଯ୍ୟା ତ୍ୟାଗ କରି ଏଠି ମର୍ତ୍ତ୍ୟଧାମ ବିରାଜମାନ କରିବାର ଏକ ସେଥିପ୍ରତି ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ, ସମାଜକୁ ସୁପଥକୁ ଆଣିବା ପାଇଁ ଭଗବାନ ସାରା ଯୁଗରେ ଆସନ୍ତି। ଏହିପରି ଭାବରେ ଆଜି ପ୍ରଭୁ ମଧ୍ୟ ବିଦ୍ୟମାନ ହେଇଛନ୍ତି, ଯାହାକୁ 550 ବର୍ଷ ପୂର୍ବରୁ ମହାପୁରୁଷମାନେ କହିଛନ୍ତି। କହିଲେ, ଯେତେବେଳେ ଅଧର୍ମ ଘଟିବ, ତାହେଲେ ଆମେ ଅଧର୍ମ ଆଜି ସଂସାର ଦେଖୁଛୁ ନା ଦେଖୁନା? ଟିକେ ଜାଗା ପାଇଁ ଭାଇ ଭାଇକି ଛାଡ଼ିଲେ ଭାଇ ଭାଇକି ମର୍ଡର କରିଦଉଛି। କିଛି ଟଙ୍କା ପାଇଁ ସବୁ କିଛି ମଣିଷ ନିଜର ଜ୍ଞାନ ବିବେକକୁ ହରେଇ ବସୁଛି। ସେଥିପ୍ରତି ମହାପୁରୁଷମାନେ କହିଲେ, ବାବୁରେ, କହିଲେ, ସାଧୁ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ମର୍ତ୍ତ୍ୟକୁ ବିଜେ କରିବେ। ସାଧୁ ବେଶ ହୋଇ
ବ୍ରହ୍ମାଣ୍ଡ ମର୍ତ୍ତ୍ୟକୁ ବିଜେ କରିବେ।
ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। बोलिए भगवान की, ଚରମନାଥ ଗୁରୁସ୍ୱାମୀ କି। ବାବୁରେ, ଯୋଗୀ ବେଶ ହୋଇ ବ୍ରହ୍ମାଣ୍ଡ ଗୋସାଇଁ ଏ ମର୍ତ୍ତ୍ୟକୁ ବିଜେ କରିବେ, ଜାଗିଥାଅ ବୋଲି ଭକତ ଜନକୁ ମହାନିତ୍ୟ ଧାରା ଦେବେ। କହିଲେ, ବାବୁରେ, ଏ କଳି ଯୁଗରେ ଯେତେବେଳେ ଏଇପରି ଅଧର୍ମ ଯେତେବେଳେ ପରିପ୍ରକାଶ ହେବ, କେହି କାହାକୁ ଯେତେବେଳେ ଚିହ୍ନି ନ ପାରିବେ, ସଂସାର ଯେତେବେଳେ ଅଧର୍ମ ଯେତେବେଳେ ପରିପ୍ରକାଶ ବଢି ଚାଲିବ, ଯେତେବେଳେ ହା ହତାଶ ହେଇଯିବେ ସମସ୍ତେ, ପ୍ରଭୁଙ୍କୁ ଏକ ସମସ୍ତ ହୋଇବେ, ସର୍ବ ହୋଇବେ ଏକ ମୁଖ ଡାକିବେ, ହେ କେଶବ ରଖ। ନିଜେ ପରବ୍ରହ୍ମ ଏ କଳି ଯୁଗରେ ମାନବ ରୂପରେ କଣ ନା ବ୍ରହ୍ମାଣ୍ଡ ଗୋସାଇଁ ଯୋଗୀ ବେଶ ହୋଇ ଆସିବେ, ମହାନିତ୍ୟ ଧାରା ଦେବେ। ଧାରାରେ ଉଲଟେଇ ଦେଲେ କଣ ଆଜ୍ଞା? ରାଧା। ଏ ମଣିଷ ଭିତରେ, ସମାଜ ମଧ୍ୟରେ ରାଧା ଭାବ ଖେଳେଇ ଦେବେ। ଯୋଉ ରାଧା ଭାବ ମଧ୍ୟରେ, ରାଧା ଭାବ ଯୋଉ ଧାରା ଦେଇକି ସେ ମୁହଁକୁ କାଟିବା ପାଇଁ ସେ ରାଧା ଭାବରେ ଗୋଟେ କଣ କରିବେ ନା ଅସ୍ତ୍ରକୁ ପ୍ରୟୋଗ କରିବେ। ସେ ହଉଛି କଣ ନା ଜ୍ଞାନ ଅସ୍ତ୍ର। ଆକୁ 550 ବର୍ଷ ପୂର୍ବରୁ ମହାପୁରୁଷ ମାନେ କହିଥିଲେ। କିନ୍ତୁ ଠାକୁରେ ଆସିଲେ, ମାନବ ରୂପ ଲୀଳା କଲେ, ଧାରା ଦେଲେ, ଶିକ୍ଷା ଦେଲେ, ଏ ସଂସାରକୁ ସବୁ କିଛି ବ୍ୟବସ୍ଥା କରିଦେଲେ। କିନ୍ତୁ ତାପରେ ମଧ୍ୟ ତାଙ୍କୁ ଲୋକ କିଛି ଲୋକ ଚିହ୍ନି ପାରିଲେ ନାହିଁ। ଯଦି ବି ଭାଇମାନେ ଧାରା ଗ୍ରହଣ କଲେ, ଭାଇ ଭଉଣୀମାନେ ତାଙ୍କ ନୀତି ନିୟମକୁ ପାଳିଲେ ନାହିଁ କି ତାଙ୍କ ନିୟମକୁ ଆଦେଶ ପାଇଲେ ନାହିଁ। ଠାକୁର କଣ କହିଲେ? ଧନରେ, ମୋ ନିୟମ ମୋ ବ୍ୟବସ୍ଥା ସଦା ରହ। କହିଲେ, ମୋ ନିୟମ ମୋ ବ୍ୟବସ୍ଥା ଭିତରେ ଯଦି ତୁ ରହିପାରିବୁ, ତାହେଲେ ତୁ ସବୁ କିଛି ହିଁ ପାଇଯିବୁ। ଯଦି ମୋ ନିୟମ ମୋ ବ୍ୟବସ୍ଥାରେ ନ ରହିବୁ, ତାହେଲେ କିଛି ପାଇପାରିବୁ ନାହିଁ। ଭାଇମାନେ କୁହନ୍ତୁ, ଥଣ୍ଡା ଜ୍ୱର ହେଲେ ଆମେ କଣ କରନ୍ତି? ମେଡିସିନ ଖାଆନ୍ତି। କିନ୍ତୁ ଯଦି ଆମେ ମେଡିସିନ ଖାଇ ଯଦି ନିୟମ ନ ପାଳନ କରିବା ମଗୁ ଭାଇ, ତାହେଲେ ସେ ମେଡିସିନ କାମ କରିବ କି ଭାଇ? କାମ କରିବ କି? କାମ କରିବ ନାହିଁ। କିନ୍ତୁ ଆମ ନିୟମକୁ ମାନିବାକୁ ପଡ଼ିବ। ଯେତେ ତାଙ୍କୁ ଭଲ, ଯେତେ ତାଙ୍କୁ ଧାରା ଗ୍ରହଣ କଲେ କଣ ହବ? ଅର୍ଘ୍ୟ ଫଳ ପକେଇଲେ କଣ ହବ? ହବ ନାହିଁ। ତାଙ୍କ ନିୟମ ନିର୍ଦ୍ଦେଶ ତାଙ୍କ ଟିକେ ଭଲ ପାଇବାକୁ ପଡ଼ିବ, ତାଙ୍କୁ ନିଷ୍ଠାର ଭାବରେ ପ୍ରେମ କରିବାକୁ ପଡ଼ିବ। ସେଥିପ୍ରତି ଗୁରୁ ଧରିବାଟା ଯେତିକି ହେଉଛି ତାର ଲାଭ, ତାଙ୍କ ନିୟମକୁ ପାଳିବାଟା ହେଉଛି ତାର 100 ଗୁଣ ଲାଭ। ଯିଏ ତାଙ୍କ ପାଖରେ ଭାବକୁ ଟେକି ଦେଇ ସବୁ କିଛି ସମର୍ପିତ କରିଦିଏ, ତାକୁ ଆଜ୍ଞା ସେ କେବେ ଛାଡ଼ନ୍ତି ନାହିଁ। କିନ୍ତୁ ଏ ମଣିଷ କଣ କରୁଛି ନା ମୋହ ମାୟା ଛଳେଇ କଳିକାଳ ବେଳେ ସବୁ ତ ପାଶୋରି ଦେଲୁ। ଠାକୁର ମନେ କଲେ, ବାବୁରେ, କାହିଁକି କଥା କହିଲେ? ଦେଖିଲେ ଆମ ଭିତରେ ମୋହ ମାୟା ଆମକୁ ବାନ୍ଧି ପକଉଛି, ଛନ୍ଦି ପକଉଛି। ସେଥିପାଇଁ କହିଲେ, ବାବୁରେ, ତୁ ମୋ ମନ୍ତ୍ରକୁ ସ୍ମରଣ କର, ମୋ ନୀତି ମୋ ନିୟମକୁ ତୁ ମାନ କର, କେହି ତତେ କାଳ ମଧ୍ୟ ବାନ୍ଧି ପାରିବ ନାହିଁ, ମୁଁ ଶବ୍ଦ ମଧ୍ୟ ତତେ ବାନ୍ଧି ପାରିବ ନାହିଁ। ସେଥିପାଇଁ କହିଲେ, ବାବୁରେ, ମୋହ ମାୟା ଛନ୍ଦେ ସବୁ ତୁ ପାଶୋରି ଦେଲୁ। ମୋହ ମାୟା ଛନ୍ଦେ
ସବୁ ପାଶୋରି ଦେଲୁ।
କହୁଛି ରେ ବାବୁ, ଅବହେଳା କଲେ ମତେ ଆଉ ନ ପାଇବୁ। କହୁଛି ରେ ବାବୁ, ଅବହେଳା କଲେ ମତେ ଆଉ ନ
ପାଇବୁ।
ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। କହିଲେ, ବାବୁରେ, ଯୋଉ ମୋହମାୟା ଛନ୍ଦେ ପଡ଼ିକାଳା ବେଳେ ସବୁ ତୁ ପାସୋରି ଦେଲୁ। କାହିଁକି ଆଜ୍ଞା କହିଲେ ପ୍ରଭୁ? ସେ ଜାଣିପାରିଲେ ଯେ ଆମେ ସମସ୍ତ ମୋହ ଭିତରେ ଆମେ ସମସ୍ତେ ଗ୍ରସ୍ତ ହେଇଯାଇଛି। ସେଥିପ୍ରତି ସାହାରପଡ଼ା ଜାଗାରେ ଠାକୁର କହିଲେନି, ଧନରେ, ଏ ମୋହକୁ ସବୁ କାଟିଦିଏ, ଏ ଛନ୍ଦ ଭିତରେ ତୁ ବାନ୍ଧି ହ ନାହିଁ। ତୁମର ବୀଜ ମନ୍ତ୍ର ଜପ କର, ମନନ କର, ମୋ ଧାରା କର। ନିଷ୍ଠା।